ଆଜିକାଲି ହିନ୍ଦୁତ୍ୱ ବିଷୟରେ କିଏ ଆଉ ଅଧିକ ଜାଣୁନାହାନ୍ତି। ଆଜିକାଲି ଜେନେରେସନ ମାନେ ସବୁ ଯୋଉ ଫରେନର ମାନଙ୍କ କଲଚର, ହଁ, ୱେଷ୍ଟର୍ନ କଲଚର ଫଲୋ କରି ଚାଲିଛନ୍ତି।
Western culture.
या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଭଗବତ ଗୀତା ପଢେ। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे।
ଯୋଉମାନେ ଭଗବତ ଗୀତା ପଢୁନାହାନ୍ତି, ତାଙ୍କୁ ଆପଣ କଣ କହିବେ?
ଭଗବତ ଗୀତା ତ ପଢିବା କଥା, because ଆଜିକାଲି ହିନ୍ଦୁତ୍ୱ ବିଷୟରେ କିଏ ଆଉ ଅଧିକ ଜାଣୁନାହାନ୍ତି। ଆଜିକାଲି ଜେନେରେସନ ମାନେ ସବୁ ଯୋଉ ଫରେନର ମାନଙ୍କ କଲଚର, ହଁ, ୱେଷ୍ଟର୍ନ କଲଚର ଫଲୋ କରି ଚାଲିଛନ୍ତି।
Western culture.
ତ ଭଗବତ ଗୀତା ପଢିବା କଥା, ଆମର ଠାକୁରଙ୍କ ବିଷୟରେ, ଆମ ଯୋଉ ଆଜି ଆଉ ସନାତନ ଧର୍ମ ବିଷୟରେ ସବୁ କିଛି ଜାଣିବା କଥା।
Exactly.
ପାତକହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ, ପୁନଃସ୍ଥାନମ୍ अस्माकं अधिशनै तव अशुभं निधनं जातु प्रशमन्ति विपत्तयः, एतत् प्रार्थितं देवि त्वमेकं शरणं येन भक्ति देहि गुणं देहि देहि मे वरमीदृशं येन शतमनुसारणा सदा देशहिते रतः सम्पाद्य लोकशत्वं च प्रशमति तव पदाम्बुजम्, एतत् प्रार्थितं देवि त्वमेकं शरणं येन।
या।